ଦେଖନ୍ତୁ, ଆଜି ଗୋଟେ ଖରାପ କମେଣ୍ଟକୁ ଭିଡ଼ିଓକୁ ନେଇ ଆସିଛି। ମାନେ ଖରାପ କମେଣ୍ଟ ଏମିତି କହୁଛନ୍ତି ଯେ ବିଶ୍ୱାସ କରିବେନି, ମାନେ ମୁଣ୍ଡ କାମ ଦେବନି। ହେଲା, ମୁଁ କହୁଛି I ନା .IamPihu123, ମାନେ କେତେ ବଦମାସ ଟୋକି, ବୁଝିଲେ? ଶୁଣନ୍ତୁ, ସେ କ'ଣ କମେଣ୍ଟ ଲେଖିଛି, ଖରାପ କମେଣ୍ଟ ଆଜି ଦେଇଛି, ହେଲା, ଏଇ ସକାଳେ। କିଲୋ କିଲୋ, ତୁ ଡ୍ୟାସ୍ ବୋଲି ତୋତେ କ'ଣ ଲେଖିଛି, ରୁହ କହୁଛି। କିଲୋ, ତୁ ଡ୍ୟାସ୍ ବୋଲି ତୋତେ ସେମିତି କହୁଛନ୍ତି। କିଲୋ, ତୁ ଡ୍ୟାସ୍ ବୋଲି ତୋତେ ସେମିତି କହୁଛନ୍ତି। ସେ ଭାଷାଟା ମୁଁ ୟୁଟ୍ୟୁବର ଭାଇ ଭଉଣୀମାନେ, ମୁଁ ସେଇଟା ୟୁଜ୍ କରିପାରୁନି, କାରଣ ମାନେ ସ୍ଲାଙ୍ଗ ଭାଷା, ମାନେ ଖରାପ ଭାଷା ହେଲା। ତାପରେ ସେ କହିଛି, ହଁ, ସେଥିପାଇଁ ବୁଲି ବୁଲି ଡ୍ୟାସ୍ ଖାଉଛୁ। ମାନେ ବିଶ୍ୱାସ କର, ସେଇ ଭାଷାଟା ମୁଁ ୟୁଜ୍ କରିପାରୁନି। ହେଲା, ଦେଖରେ ଦେଖ, ଅନୁଗୁଳ ଝିଅଟା ଏଇଟା। ଦେଖରେ ଦେଖ, ଅନୁଗୁଳ ଝିଅଟା ଏଇଟା, ଡ୍ୟାସ୍ ଖାଇ ଏଇଟା କେତେ ଟଙ୍କାକୁ ଡ୍ୟାସ୍ ଦଉଛି। ମାନେ ଦେଖରେ ଦେଖ, ଏଇଟା ଅନୁଗୁଳ ଝିଅଟା ଡ୍ୟାସ୍ ଖାଇ କେତେ ଟଙ୍କାକୁ ଏଇଟା ଡ୍ୟାସ୍ ଦଉଛି। ତାପରେ ଲେଖିଛି, ୟା ବିଶ୍ୱାସରେ ସମସ୍ତେ କୁହନ୍ତି, ୟା ବିଶ୍ୱାସରେ ସମସ୍ତେ କୁହନ୍ତି ତ ନିଜ ମା ଭଲ ପାଏନି। ମାନେ ମୋତେ ମୋ ମା ଭଲ ପାଏନି। ଭାଇ ପାଖରେ ଶୋଇଥିଲା ବୋଲି ତା ଭାଉଜ କଥା ହୁଏନି, କଥା ହଉନଥିଲା। ଆଉ ଇଏ ଡ୍ୟାସ୍ ଦଉଡ଼ି ଲଗେଇ ମରୁ ଅଲାଜୁକି ବଞ୍ଚିଛି ପାପି ଡ୍ୟାସ୍। ମାନେ ତୁ ସେଇ ଚରିତ୍ରର ଟୋକି, ତୋ ପାଖରେ ଏଇତିକ ଗୁଣ ଅଛି ବୋଲି ତୁ ମୋତେ କହୁଛୁ। ବଦମାସ ଟୋକି, ବେଶୀ ତୁ ସୀମା ପାର ହେଇଯାଉଛୁ। ତୁ କେମିତି ଏମିତି ଭାଷା କମେଣ୍ଟ କରିକି କହିପାରୁଛୁ? ହାଁ, ତୁ କେତେ ବଦମାସ ଟୋକି, କେତେ ବଦମାସ ଟୋକାକୁ ତୁ ଲଫଙ୍ଗା କରିକି ଫସଉଛୁ, ବୁଝିପାରିଲୁ? ତୋ ଭଳି ଝିଅ ମରିଯିବାଟା ଭଲ। ପାପି ଅଲେଖେଣି ନାହିଁକିରି ଅଲେଖେଣି, ବେଶୀ କଥା କହୁଛୁ, ପଥର ଧରି ଛେଚି ଦେବି ଅଲେଖେଣି, ଚିହ୍ନିଛୁ? ମରିଯିବୁ, ଚିହ୍ନିଛୁ ବୋଲି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ଆସି ହେଇଗଲାନି 10:30 ପ୍ଲସ୍। ଆଉ ସକାଳେ ଯାହା ସବୁ କାମ ଥିଲା ସବୁ ସରିଗଲାଣି। ଆଉ ଭାଉଜ ତ ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁ ନୂଆ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ହିଁ ସବୁ କିଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆଗକୁ ବଢ଼ିପାରିଛି, ଆହୁରି ଆଗକୁ ବି ବଢ଼ିବି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ ନିହାତି ଦରକାର। ଏତିକି ଭଗବାନଙ୍କଠୁ ପ୍ରାର୍ଥନା କରୁଛି। ମୋର ଯେତେକ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ଭଲ କମେଣ୍ଟ ଦେଉଛନ୍ତି, ତାଙ୍କମାନଙ୍କର ମଙ୍ଗଳ କାମନା କରୁଛି। ଭଗବାନ ତାକୁ କ'ଣ ଦୀର୍ଘାୟୁ କରନ୍ତୁ, ମାନେ ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ, ସିଏ ଯାହା ବି ଜୀବନର ସ୍ୱପ୍ନ ଦେଖିଛନ୍ତି ସବୁ ଫୁଲଫିଲ୍ ହେଉ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭାବିଛୁ ଅଲାଜୁକି ନିର୍ଲଜ୍ଜି ଭେଷିଡ଼ିଆଣି, ତୋ ଘରେ ତୋ ଭାଇ ପାଖରେ ତୁ ଶୋଉଛୁ ବୋଲି ତୋ ଭାଉଜ ତୋତେ କଥା ହଉନଥିଲା, ବୁଝିପାରିଲୁ? ତୋ ମା ତୋତେ ଭଲ ପାଉନି, କିନ୍ତୁ ମୋ ମା ସ୍ୱର୍ଗ ପରି, ସ୍ୱର୍ଗ। ଏଇ ଭୂମିଟା ଯେତିକି ସମ୍ଭାଳିବ, ମୋ ମା ସେତିକି ସମ୍ଭାଳିବ। ମୋ ମା ସେମିତି ସଂସ୍କାର ଦେଇଛି। ଆମ ଘରେ କୁସଂସ୍କାର ଆମ ଘରେ ନାହିଁ, ବୁଝିଲୁ? ତମ ଘରେ ସେ କୁସଂସ୍କାରଟା ଅଛି। ତୁ ସେଇଭଳିଆ ଚରିତ୍ରବାନ ଝିଅ, ଲଫଙ୍ଗି ଝିଅ, ଟୋକି, ବଦମାସ ବଜାରି ନାହିଁ, ବୁଝିପାରିଲୁ? ଅଲାଜୁକି ଭେଷିଡ଼ିଆଣି ତୁ, ତୋତେ ଟିକେ ଲାଜ ଲାଗିବନି? ତୁ ଏମିତି ଭାଷା କହି ମରୁଛୁ ସୋସିଆଲ ମିଡ଼ିଆରେ। ଆଲୋ, ତୋ ପାଖରେ ସବୁ ଗୁଣତିକ ଅଛି। ତୁ ଯେତେ ମୋତେ ଖରାପ କମେଣ୍ଟ ଲେଖିଛୁ ନା, ତୋ ପାଖରେ ଖୁନ୍ଦି ହେଇ ଗୁଣତିକ ଅଛି। ହାଁ, ତୁ କ'ଣ କିଲୋ ଭାବୁଛୁ? ତୁଇ ତୋ 100ଟା ଟୋକା ଧରି ବୁଲୁଛୁ, 100ଟା ଟୋକାକୁ ଫସଉଛୁ। ଆବେ ବେଶୀ ବଡ଼ ବଡ଼ ହବୁନି, ବୁଝିପାରିଲୁ? କେତେ ବଦମାସ ଟୋକି କିଲୋ ତୁ। ତୋ ବାପା ମା ଏଇଟା ସଂସ୍କାର ଦେଇଛନ୍ତି, ତମକୁ ଲାଜ ଲାଗୁନି? ଅଲାଜୁକି, ଯାଉନୁ ତୁ ଦୌଡ଼ି ଦେଇ ମରିଯିବୁ। ଅଲାଜୁକି ଭେସିଡ଼ି ଆଣି, ଖଟରେ ଦୌଡ଼ି ଦେଇ ମରିବୁ ଯା, ନଦୀ ପୋଖରୀ ବନ୍ଧ କୂଅ ବୁଡ଼ି ହେଇ ମରିବୁ ଯା, ଉକଚେଇ ହେଇ ମୋର ଫ୍ୟାଣ୍ଟରେ। ତୁ ନିଜେ ଲୋ ପାପି ମୋର, ତୁ ପାପି, ତୁ ପାପି ବୋଲି ଆଜି ଏଇଟା କଥା କହୁଛୁ। ତୁ ଯଦି ତପି ହେଲା, ତୁ ଏଇଟା ଖରାପ କମେଣ୍ଟ ଲେଖିନଥାନ୍ତୁ। ତୁ ମରିଯିବୁ, ମରିଯିବୁ ଯା, ବିଷ ଖାଇ, 5 ମିନିଟିଆ ବିଷ ଖାଇ ମରିଯିବୁ, ବୁଝିପାରିଲୁ? ଅଲାଜୁକି ଭେସିଡ଼ି ଆଣି, ନିର୍ଲଜି ନାହିଁ।
ତମକୁ ଲାଜ ଶରମ ନାହିଁ? କୋଉଠି ଥିଲୁ କିଲୋ ବଦମାସ ଟୁକି? ପିହୁ ପିହୁ ମାନେ ଡ୍ୟାସ୍। ତୁ ସେଇ ଚରିତ୍ରର ଝିଅ, ବୁଝିପାରିଲୁ? ବଦମାସ ଟୁକି, ପଥର ଦେଇ ଛେଚି ଦେବି, ମରିଯିବୁ, ବୁଝିଲୁ? ଅଲାଜୁକି, ନିର୍ଲଜି, ଭେସିଲିଆଣି, ତମକୁ ଲାଜ ସରମ ଲାଗୁନି? ମରିଯାବେ, 5 ମିନିଟିଆ ବିଷ ଖାଇ ମୋର, ଦୌଡ଼ି ନଗେଇ ମୋର। ଆଉ କ'ଣ କହି ମରିବି ତତେ? ପାପି ଲେଖେଣି ନାହିଁ। ହେଇଭଳିଆ ୱାର୍ଡ଼ ଯଦି କହୁଛୁ, ତୋ ଚରିତ୍ର ସେଇଭଳିଆ, ତୁ ହେଇଭଳିଆ ୱାର୍ଡ଼ କହୁଛୁ। ମୋତେ କ'ଣ କହୁଛୁ? ତୁ ସେଇଭଳିଆ। ତୁ ଏମିତି ଯଦି ଟୁକି ହେଇନଥାନ୍ତୁ, ବଦମାସ ମୂର୍ଖ ଟୁକି, ତୁ ଏମିତି ଭାଷା କଥା କହିନଥାନ୍ତୁ। ତୁ ଭଲ ହେଇଥିଲେ ଏମିତି କହିନଥାନ୍ତୁ। କାହିଁ ମୋର ତ ଆଉ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, କାରଣ ସେମାନେ ଏମିତି କଥା ଲେଖୁନାହାନ୍ତି। ତୁ ସେଇ ଧରଣର ହେଲା। ତେଣୁ ତୋ ପାଖରେ ଯେତିକ ମୋତେ ଖରାପ କମେଣ୍ଟ ଦେଇଛୁ, ତୋ ପାଖରେ ସେଇ ଗୁଣତିକ ସବୁ ପୂରିକିରି ଅଛି। ତେଣୁ ତୁ ଭାବୁଛୁ ମୁଁ ତ ସେଇଭଳିଆ, ଅନ୍ୟମାନେ ବି ସେଇଭଳିଆ। ଓହୋ, ମୁଁ ଭିଡ଼ିଓ କରୁଛି ବୋଲି ତୁ ଦେଖ ପାରୁନି କି? ରଗ ସଗ ଲାଗୁଛି କି? ଜଳି ଯାଉଛି କି? ମରିଯା, 5 ମିନିଟିଆ ବିଷ ଖାଇ ମରିଯିବୁ, ମରିଯିବୁ। ମୋ ଭିଡ଼ିଓ ଦେଖିପାରିବୁନି ବେ, ମୋ ଭିଡ଼ିଓ ସ୍କିପ୍ କରିଯିବୁ। ଲାଜୁକି ନିର୍ଲଜି, ମୋ ଭିଡ଼ିଓ ଯଦି ଦେଖିଥିବୁ ତୁ ମରିବୁ। ଭଗବାନଙ୍କୁ ଡାକୁଛି, ତୁ ମରିବୁ, ଗାଟକୁ ଯିବୁ। ଅଲେଖେଣିଟା ନାହିଁ, ଅଲେଖେଣି ଭାଷା ଲେଖୁଛି। ମୋ ମା ମୋତେ ପଚାରୁନି, ୟା ମାଆକୁ ବେଶୀ ପଚାରୁଛି। ବଦମାସ ନାହିଁ, ବଦମାସ ଟୁକି। 12 ଟୋକାକୁ ଡାକିକିରି ଯାଉଛୁ ସବୁଆଡ଼େ, ଯେଉଁ ଆଟେଣ୍ଡ କରୁଛୁ, ଫୁଟାଣି ମାରୁଛୁ। ତୁ ଭାବୁଛୁ ମୁଁ ଚିହ୍ନିନି କି ତୋତେ? ତୁ କେଉଁ ଟାଇପ୍ର, କେଉଁ ଏରିଆରୁ ମୁଁ ଭାବି ଚିହ୍ନିନି? ଠିକ୍ ଚିହ୍ନିଛି ତୋତେ, ବୁଝିପାରିଲୁ? ବଦମାସ ଟୁକି, ଏମିତି ଭାଷା କଥା ଆଉ ମୋତେ ବୋଲି କ'ଣ, ଆଉ କାହାକୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଯିଏ ଭିଡ଼ିଓ ବନାଉଛି ଖରାପ କମେଣ୍ଟ ଦେବୁନି। ଅଲାଜୁକି ନିର୍ଲଜି, ମରିଯିବୁ ଗଲୁ, ଯା ବିଷ ଖାଇ ମୋର। ଅଲାଜୁକି ଭାଷାଟା ମା, ତମକୁ ଲାଜ ଶରମ ନାଗି ନାହିଁ? ଛି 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 ଛି। ଏମିତି ଖରାପ କମେଣ୍ଟ ଯଦି ତୁ ଦବୁ, ଭଗବାନଙ୍କୁ ଡାକୁଛି, ମରିବୁ, ମରିବୁ, ଅତି ଶୀଘ୍ର ମରିବୁ, ବୁଝିଲ? ମୋ ପାଖକୁ ଥରେ ଆସେ ତ, ଘିଞ୍ଚିକିରି ବାଲଚୁଟି ଯଦି ତୋତେ ଉର୍ଗାଡ଼ି ନେଇକିରି ଯଦି ପୋଲିସ ଥାନାରେ ତୋ ନାଁରେ କେସ୍ ଦେବିନି, ମୋତେ କହିବୁ, ବୁଝିପାରିଲୁ? ବଜାରୁଣି ନାହିଁ, ବଜାରୁଣି ଭାଷା ଲେଖୁଛି। ଅଲାଜୁକି ଲଫୁଙ୍ଗି ଟୁକୁଲି ନାହିଁ, ବଦମାସ ଟୁକି ନାହିଁ, ବଦମାସ ଯେଉଁ ୱାର୍ଡ଼ରେ ଲେଖୁଛୁ। ଆଲ ବଦମାସ ଟୁକି, ତୁ କେତେ ଖରାପ ହେଇଗଲା? ତୁ କେତେଟା ଟୋକାକୁ ନେଇକିରି ଖରାପ କରୁଛୁ ଯେ ତୋ ପାଟିରେ ଏଇଟା ଭାଷା ଆସୁଛି? ମୋ ପାଟିରେ ତାର ଭାଷା ଆସୁନି। ଏତିକିରେ ସୁଧୁରିବୁ ଯଦି ସୁଧୁରିବୁ, ନହେଲେ ଚିହ୍ନିବୁ ମୋତେ, ବୁଝିପାରିଲୁ? ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ରଖିବା। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯଦି କହିଛି ଖରାପ କି ଭଲ, ସାଙ୍ଗମାନେ ମୋତେ କମେଣ୍ଟରେ କହିବେ, ମୁଁ ଆକ୍ଚୁଆଲି ଭଲ କହିଛି କି ଖରାପ କହିଛି। କାରଣ ମୁଁ ଯେଉଁ ଭିଡ଼ିଓ କରୁଛି ସେ ଦର୍ଶେଇ ପାରୁନି। ସେ ମୋର ଦେଖ ନ କଲେ ମୋର ମୁଁ ଭିଡ଼ିଓ ହେଉଛି ଛାଡ଼ିଦେବି। ଯେତେ ଭାଷା କଥା କଲେ ଚୁପଚାପ ରହିବି, ଚିହ୍ନିଛୁ? ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ପୁଣି ଯଦି ଭଲ ଲାଗେ ଭିଡ଼ିଓଟି, ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିକି ରହୁଛି। ନମସ୍କାର, ବାଏ ବାଏ, ଟାଟା।